ନମସ୍କାର ଦର୍ଶକ ବନ୍ଧୁ, ଦେଶର ସର୍ବୋଚ୍ଚ ଅଦାଲତଙ୍କର ଗୋଟିଏ ନିର୍ଦ୍ଦେଶ ଭାରତବର୍ଷର ଜନସାଧାରଣଙ୍କୁ ଅନ୍ତତଃ ପକ୍ଷେ ଆଶ୍ୱସ୍ତ କଲା ଭଳି ଏବଂ ନ୍ୟାୟପାଳିକା ଉପରେ ବିଶ୍ୱାସ ଜନ୍ମେଇଲା ଭଳି ଏଭଳି ଏକ କଥାକୁ ଆମେ ଆଲୋଚନା କରିବା। ସୁପ୍ରିମକୋର୍ଟର chief justice, justice N V Ramana, justice Suryakant ଏବଂ ଜଷ୍ଟିସ୍ ହିମା କୋହଲି ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରି ନେଇ ଯେଉଁ ମନ୍ତବ୍ୟ ରଖିଛନ୍ତି, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରସଙ୍ଗ। ଏବଂ ଲକ୍ଷ୍ମୀପୁର ଖେରି ଘଟଣାରେ ଆପଣମାନେ ଜାଣନ୍ତି ଯେ ପୂର୍ବରୁ ଯେଉଁ ସ୍ଥିତିରେ ଆନ୍ଦୋଳନରତ କୃଷକଙ୍କ ଉପରେ ଗାଡ଼ି ଚଢ଼େଇ ମାରି ଦିଆଯାଇଥିଲା, ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ ଯିଏ ଏଥିରେ ସମ୍ପୃକ୍ତ ଥିଲେ ବା ମୁଖ୍ୟ ଅଭିଯୁକ୍ତ ଥିଲେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର, ତାଙ୍କୁ କିଭଳି ଭାବରେ ଖସେଇ ଦେବାର ପ୍ରଚେଷ୍ଟା କରାଯାଇଥିଲା, ଫେରାର କରାଇ ଦିଆଯାଇଥିଲା ଏବଂ କେଉଁ ସ୍ଥିତିରେ ସେ ପୁଣି ଆଇନର ପଞ୍ଝା ଭିତରକୁ ଆସିଲେ ଏବଂ ନ୍ୟାୟପାଳିକାରେ ଏ ଘଟଣାର ବିଚାର ଚାଲିଛି। ଏଭଳି ଏକ ସ୍ଥିତିରେ ମୁଁ ଆପଣଙ୍କୁ ମନେ ପକାଇବି ଯେ ନଭେମ୍ବର 17, 2021ରେ SIT ଗଠନ କରିବାକୁ ପଡ଼ିଲା ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କୁ ଏବଂ SIT chargesheet ଦେଲା, ଆଶିଷ ମିଶ୍ର ହେଉଛନ୍ତି ଅନ୍ୟତମ ଅଭିଯୁକ୍ତ, ଯାହାଙ୍କୁ ଖସାଯାଇପାରିବ ନାହିଁ। ଏବଂ ଯେଉଁ ତଦନ୍ତ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଥିଲା, ସେ ତଦନ୍ତ ଉପରେ ମଧ୍ୟ କଡ଼ା ଟିପ୍ପଣୀ ରଖିଥିଲା SIT। ଏକଥା ବି ସ୍ପଷ୍ଟ କରିଥିଲା ଯେ ରାଜ୍ୟ ସରକାରଙ୍କ ଦ୍ୱାରା, ପ୍ରଶାସନ ଦ୍ୱାରା କରାଯାଇଥିବା ତଦନ୍ତରେ ଆଶିଷ ମିଶ୍ରଙ୍କୁ ଖସାଇ ଦେବା ପାଇଁ ରୀତିମତ ଉଦ୍ୟମ କରାଯାଇଛି ଏବଂ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶରେ ଯେଉଁ SIT ଗଠନ କରାଯାଇଥିଲା, ଏ SIT ଏହି ପ୍ରକାର ଭାବରେ ଚାର୍ଜସିଟ୍କୁ ଟାଣୁଆ କରିବା ପରେ, କଠୋର ଆଭିମୁଖ୍ୟ ନେବା ପରେ ଏ ଘଟଣାରେ ଆଶିଷ ମିଶ୍ର ବାଧ୍ୟ ହୋଇ ଆତ୍ମସମର୍ପଣ କରିବାକୁ ଆସିଥିଲେ ବା ତାଙ୍କୁ ଗିରଫ କରାଯାଇଥିଲା। ଏବଂ ଯେତେବେଳେ ତାଙ୍କୁ ପୁଣି ଫେବୃଆରୀ 10, 2022ରେ ଜାମିନ ମିଳିଗଲା ଆହ୍ଲାବାଦ ହାଇକୋର୍ଟଙ୍କ ତରଫରୁ, ସେତେବେଳେ ଲୋକଙ୍କ ଭିତରେ ଏ ଚର୍ଚ୍ଚା ବା ଆଲୋଚନା ହେଲା ଯେ ଏତେ ବଡ଼ ଘଟଣା ଯେଉଁଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା, 4 ଜଣ ଆନ୍ଦୋଳନରତ ଚାଷୀ, ଜଣେ ସାମ୍ବାଦିକ, 2 ଜଣ ବିଜେପି କର୍ମୀ ଏବଂ ଜଣେ ଡ୍ରାଇଭର, 8 ଜଣଙ୍କର ମୃତ୍ୟୁ ହେବା ଏବଂ ଏକାଧିକ ବ୍ୟକ୍ତି ଆହତ ହେବା ଘଟଣାରେ ଯଦି ଅଭିଯୁକ୍ତ ଏଭଳି ଭାବରେ ଜାମିନ ପାଇଯାଉଛନ୍ତି, ଆଇନ ବ୍ୟବସ୍ଥା ଉପରେ ମଧ୍ୟ ଲୋକଙ୍କର ଆସ୍ଥା ରହିବ ତ? ଏ ପ୍ରକାର ଗୋଟେ ପ୍ରଶ୍ନ ସେତେବେଳେ ଛିଡ଼ା ହେଇଥିଲା। ଏବଂ ଆଜିର ଯାହା ନିର୍ଦ୍ଦେଶ ଆସିଛି ଦେଶର ସର୍ବୋଚ୍ଚ ଅଦାଲତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏବଂ ଯାହା ମୁଁ କହୁଥିଲି ଯେ justice N V Ramana, justice Suryakant ଏବଂ ଜଷ୍ଟିସ୍ ହିମା କୋହଲି 7 ଦିନ ଭିତରେ ଆଶିଷ ମିଶ୍ର ଆତ୍ମସମର୍ପଣ କରନ୍ତୁ, ତାଙ୍କୁ ଦିଆଯାଇଥିବା ଜାମିନ ବୈଧ କି ନୁହେଁ ଏ ନେଇକି ମଧ୍ୟ ଆହ୍ଲାବାଦ ହାଇକୋର୍ଟ ଆଉ ଥରେ ଶୁଣାଣି କରୁ ଏବଂ ଯେଉଁମାନେ ଭିକ୍ଟିମ୍, ଯେଉଁ ପକ୍ଷ, ତାଙ୍କ କଥାକୁ ମଧ୍ୟ ଅଦାଲତ ହୃଦୟଙ୍ଗମ କରୁ ଯେ ପ୍ରକୃତରେ ଆଶିଷ ମିଶ୍ରଙ୍କୁ ଯେଉଁ ସ୍ଥିତିରେ ରାଜ୍ୟ ପ୍ରଶାସନ ବା ରାଜ୍ୟ ସରକାରଙ୍କ ତରଫରୁ ଖସେଇବାର ଉଦ୍ୟମ କରାଯାଉଥିଲା, ଖସେଇ ଦିଆଯାଇଥିଲା, ନା SIT ଗଠନ ହୁଏ, SITର ଚାର୍ଜସିଟ୍ କଠୋର ଆଭିମୁଖ୍ୟ ପୋଷଣ କରେ ଘଟଣାକୁ ନେଇକି ଏବଂ ପରବର୍ତ୍ତୀ ସମୟରେ ଆଶିଷ ମିଶ୍ର ଆଇନର ପଞ୍ଝା ଭିତରକୁ ଆସନ୍ତି। ତେଣୁ ଏତେ ସବୁ କସରତ ପରେ ଆଶିଷ ମିଶ୍ରଙ୍କୁ ବେଲ୍ ମିଳିଗଲା। ଆଶିଷ ମିଶ୍ରଙ୍କ ପାଇଁ ଆଶ୍ୱସ୍ତି, ତାଙ୍କ ବାପାଙ୍କ ପାଇଁ ଆଶ୍ୱସ୍ତି ବା ବିଜେପି ପାଇଁ ସେଠି ଆଶ୍ୱସ୍ତି, କିନ୍ତୁ ଯେଉଁମାନେ ମୃତ୍ୟୁବରଣ କଲେ, ଯେଉଁମାନେ ଆହତ ହେଲେ, ସେମାନଙ୍କର ପରିବାର ବର୍ଗ ପାଇଁ ଗୋଟେ ବଡ଼ କଳା ବାଦଲ ଘୋଟି ଆସିଲା, ସନ୍ଦେହର ବାଦଲ ଯେ ପ୍ରକୃତରେ ଯଦି ଏଇଭଳି ଅଭିଯୁକ୍ତମାନେ ଦୋଷ କରି ଲୋକଙ୍କୁ ମାରିବା ପରେ ଖସିଯିବେ, ଦେଶର ଆଇନ ବ୍ୟବସ୍ଥା ଉପରେ ଲୋକଙ୍କର ବିଶ୍ୱାସ ବା ଆସ୍ଥା ରହିବ କି ନାହିଁ। ଏବଂ ଏ ନିର୍ଦ୍ଦେଶ ଆଜିର ଅତ୍ୟନ୍ତ ପକ୍ଷେ ସ୍ପଷ୍ଟ ଏବଂ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଆଶଙ୍କା ରହିଥିଲା ଲକ୍ଷ୍ମୀପୁର ଖେରି ଘଟଣାକୁ ନେଇକି ଯେ ଅଭିଯୁକ୍ତ ଚାହିଁଲେ ବି ଖସି ଯାଇପାରେ, ଅଭିଯୁକ୍ତ ଯଦି ପ୍ରଭାବଶାଳୀ ହେଇଥାଏ ଆଇନକୁ ବୁଲେଇ ବଙ୍କେଇ ସେ ଖସିବା ପାଇଁ ବାଟ ପ୍ରସ୍ତୁତ କରିପାରେ, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛି। ଏବଂ ଦେଶର ସର୍ବୋଚ୍ଚ ଅଦାଲତଙ୍କର ଏଇ ଯେଉଁ ଆଭିମୁଖ୍ୟ ଏ ଘଟଣାକୁ ନେଇକି ପ୍ରଥମେ SIT ଗଠନ କରିବା ନିର୍ଦ୍ଦେଶ ପରଠାରୁ ଆଶିଷ ମିଶ୍ରାଙ୍କ ବେଲ୍ କ୍ୟାନସଲ୍ କରିବା ପର୍ଯ୍ୟନ୍ତ ଏବଂ ବେଲ୍ ଦେବା ଉପଯୁକ୍ତ ହୋଇଛି କି ନାହିଁ ତାକୁ ପୁନର୍ବିଚାର କରିବା ପାଇଁ ଆଲାହାବାଦ ହାଇକୋର୍ଟଙ୍କୁ କହିବା ଅନ୍ତତଃ ପକ୍ଷେ ସମସ୍ତଙ୍କୁ ଚିନ୍ତା କରିବା ଭଳି ଏକ ପରିସ୍ଥିତି ତିଆରି ହେଇଛି। ଏବଂ ନ୍ୟାୟପାଳିକା ଉପରେ ଯେଉଁ ଆସ୍ଥା ବା ବିଶ୍ୱାସ ଆଜି ପର୍ଯ୍ୟନ୍ତ ଭାରତର ଜନସାଧାରଣ ଅତୁଟ ରଖିଛନ୍ତି, ଦେଶର ସର୍ବୋଚ୍ଚ ଅଦାଲତ ତାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି। ଆସ୍ଥା ଏବଂ ବିଶ୍ୱାସର କେନ୍ଦ୍ରବିନ୍ଦୁ ଦେଶର ସର୍ବୋଚ୍ଚ ଅଦାଲତ। ଏବଂ ଯେତେ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଆଇନକୁ କିଛି ସମୟ ଫାଙ୍କି ଦେଇପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆଇନକୁ ମୋଡ଼ି ମକଚି ଫାଙ୍କି ଦେଇ ଖସିଯିବା ସହଜ ନୁହେଁ। ତେଣୁ ଆଶା ଏବଂ ଅପେକ୍ଷା ରଖାଯାଏ ଏ ଘଟଣାରେ ଦେଶର ସର୍ବୋଚ୍ଚ ଅଦାଲତଙ୍କର ଯେଉଁ ଆଭିମୁଖ୍ୟ ଆଜି ସ୍ପଷ୍ଟ ହେଇଛି, ଲଖିମପୁର ଖେରି ଘଟଣାରେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ଖସିଯିବାକୁ ଚେଷ୍ଟା କରିଥିଲେ, ପ୍ରଶାସନ ସରକାରର ସମସ୍ତ ସହଯୋଗ ନେଇକି ଖସିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆଇନର ପଞ୍ଝାରେ ପୁଣି ସେମାନଙ୍କୁ ପଶିବା ପାଇଁ ବାଟ ଦେଖେଇଛି ବା ମାର୍ଗ ଦେଖେଇଛି। ଏବଂ ଏ ଘଟଣାକୁ ଯେତେ ନିନ୍ଦା କରାଯାଇଥିଲା, ଅଭିଯୁକ୍ତଙ୍କୁ ଯେତେ କଡ଼ା ସଜାର ଆଶା କରାଯାଉଥିଲା ଏବଂ କେନ୍ଦ୍ରରେ ମନ୍ତ୍ରୀ ଥିବା, ଗୃହ ରାଜ୍ୟମନ୍ତ୍ରୀ ଥିବା ଅଜୟ ମିଶ୍ରଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଲୋକ ଆଶା କରୁଥିଲେ, ତାହା ଯଦିଓ ସମ୍ଭବପର ହେଇନି, କିନ୍ତୁ ଆଶିଷ ମିଶ୍ର ଏବଂ ତାଙ୍କ ବାପା ଅଜୟ ମିଶ୍ରଙ୍କ ପାଇଁ ଆହୁରି କଠିନ ସମୟ ଆସିଛି। ଏବଂ ଅଭିଯୁକ୍ତ ଭାବରେ ଯେତେବେଳେ ନିଜକୁ ଦୂରେଇ ରଖୁଥିଲେ ବା ଖସିଯିବାକୁ ଚେଷ୍ଟା କରୁଥିଲେ, SIT chargesheet ପରେ ଧରା ପଡ଼ିଲେ, ଗିରଫ ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବେଲ୍ରେ ଯେଉଁ ଖସିଯାଇ ସାମୟିକ ଆଶ୍ୱସ୍ତି ଲାଭ କରିଥିଲେ, ତାହା ବହୁ ଲୋକଙ୍କୁ ବିଚଳିତ କରିଥିଲା ଯେ ଅଭିଯୁକ୍ତଟିଏ ମଧ୍ୟ ଆମର ଆଇନ ବ୍ୟବସ୍ଥାକୁ ଫାଙ୍କି ଦେଇ ଚାଲିଯାଉଛି। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ରାୟ, ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଯାହା ବି ଆପଣ କହିପାରନ୍ତି ଯେ ଦେଶର ଆଇନ ବ୍ୟବସ୍ଥା ଉପରେ ଲୋକଙ୍କୁ ଭରସା ସ୍ଥାପନ କରିବା ପାଇଁ ଏଭଳି ନିର୍ଦ୍ଦେଶ ହୁଏତ ମାର୍ଗଦର୍ଶନ କରିପାରେ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।